ଆପଣ ସମସ୍ତଙ୍କୁ ମୋର ଜୁହାର। OPOM ଭ୍ଲଗ୍ସକେ ଆପଣଙ୍କୁ ସ୍ୱାଗତ ହେ। ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟେ ନୂଆ ଜାଗାକେ ଆସିଛେ, ଗୋଟେ ମଠକେ ଆସିଛେ, ଯେନ୍ଟାକି ବିଜେପୁର ପାସେ ଅଛି। ଗାଁ ନାଁ ହଉଛେ ଭାଲୁବାହାଲ। ସେ ଜାଗାରେ ବହୁତ ଗୋଟେ ବଢ଼ିଆ ମଠଟେ ଅଛେ। ସେ ମଠରେ ଜଣେ ସାଧୁ ରହେସନ୍। ଆସୁନ୍, ସେ ସାଧୁଙ୍କର ସାଙ୍ଗେ କିଛି ସାକ୍ଷାତ କର୍ମା, କିଛି ଭଗବତ ବାର୍ତ୍ତା ଅନୁଭବ କର୍ମା ତାଙ୍କର ମୁଖରୁ। ଆଜ୍ଞା ନମସ୍କାର। ବେଲେ ଆପଣ ଏଇ ଜାନ କାଁ କରୁଛନ୍?
ମୂଲା ଜଗେଇଛୁଁ, ପାଏନ୍ ବୁଲଉଛୁଁ।
ଓହୋ, ବେଲେ ଏଇଟା ଗୋଟେ ମଠ ଅଛି ଇଏ?
ମଠ ଏଇଟା ବାବାର ମଠ ଇଏ।
ଆଜ୍ଞା, କେନ୍ ବାବା ରହେସନ୍ ଆଜ୍ଞା?
କାଣା ଇଏ?
ହେଇଟା ତ ଲେଖା ହେଇଛେ ବାବା ପଦ୍ମନାଭ ଦାସ ବୋଲିକିରି।
ହଁ।
କେଭୁ ରହିଲେନ ଆଜ୍ଞା?
ବଛର 3-4 ହେଇଗଲାନ ଲାଗୁଛି।
ଓହୋ, ବେଲେ ଇନ ଭଲ ଭାବେ ଅଛନ୍ ବାବା?
ହଁ।
କେନ୍ତା କେନ୍ତା କରସନ୍, ଭଜନ କୀର୍ତ୍ତନ କରସନ୍ କି କେନ୍ତା?
ଭଜନ କୀର୍ତ୍ତନ ସବୁ ଚାଲିଛି।
ହଁ।
ସବୁ ହଉଛି।
ଆଚ୍ଛା, ବେଲେ ଇ ବାବା ଇନ କେନ୍ତା ଏନ୍ତା ଇ ଜାଗାରେ, ଏଇଟା ସରକାରୀ ଜାଗା କି କେନ୍ତା?
ନାଇଁ ସେ।
ହଁ, କିଏ ଦେଇଛନ୍ କେଁ?
ସରକାରୀ ଜାଗା ନାଇଁ ସେ। ଆଗ ତ ମଠ ଗୋଟେ ଥିଲା ବେଲେ ଏଇଟା।
ଏ ଜାଗା ହଁ।
ମଠ ଏଟା ଥିଲା କି ନାଇଁ ଆଗରୁ?
ହଁ।
ବନା ହେଇଥିଲା ବେଲେ ଏଇଟା ଚାଲିଥିଲା ବେଲେ ହେଇଗଲା।
ଏଇଟା ସରକାରୀ ଜାଗା କିଏ ଦାନ ଦେଇଥିଲେ?
ସରକାରୀ ଜାଗା ନାଇଁ ସେଇଟା। ଏ ବାବାର ମଠ ତିଆରି ହେଇଥିଲା ବେଲେ ଏଇଟା ହେଇଗଲା ଏଇଟା।
ଆଗଲି। ହଁ। ବେଲେ ଆଗଲି କେନ୍ ବାବା ରହୁଥିଲେ କେନ୍?
ନହେଲେ ଆଗ ଆଗଲି କିଏ ରହୁଥିଲା ପରେ ନାଇଁ ଜାନେ।
ଓହୋ, ବହୁତ ବହୁତ ଦିନ ମଠଟେ ଅଛି ଏଇ ଜାଗାରେ।
ବହୁତ ଦିନ ଏଇଟା ଥିଲା।
ହଁ।
ବହୁତ ଦିନ ଥିଲା ବେଲେ ହାଫ ହେଇଥିଲା। ପୁରା ନାଇଁ ହେଇଥାଇ।
ଓହୋ।
ବାବା ଆଇଲେ ବେଲେ ଛେଚା ପୂଜା କରିକି ବନାଲେ ଆଉ କାଣା।
ଓହୋ। ବାବା ଆଗଲି କେନ ରହୁଥିଲେ ଜାଣିଛ?
ବାବା ଆଗଲି ଆମର ଡୁଙ୍ଗରି।
ଡୁଙ୍ଗରି?
ଡୁଙ୍ଗରି ମଠେ।
କେନ୍ ଡୁଙ୍ଗରି ଏଇଟା?
ଆମର ଟିକରାପରା ମାନିଚରା।
ହଁ, ମାନିକ ଚରଣ ନିକେ ଆସିଲେ ନାଇଁ କେଁ? ହଁ, ଜାଗା ତ ବହୁତ ବହୁତ ବଢ଼ିଆ ଅଛି। ହଉ, ଠିକ୍ ଅଛି ଆଜ୍ଞା।
ବହୁତ ଏଇଟା ଜୁବଡ଼ା ହେଇଥିଲା।
ହଁ, ଦେଖୁନ୍ ଜାଗା କେନ୍ତା କେନ୍ତା ଅଛି ଯେ। ଏଟା ବାବାଙ୍କର ଯଜ୍ଞ ପୀଠ ଏ। ଏନ ବାବା ଯଜ୍ଞ କରସନ୍ ଲାଗୁଛି। ଧନୀକୁଣ୍ଡ ଏ ବାବାଙ୍କର। ଦେଖୁନ୍, ଏଟା ବାବାଙ୍କର ବଗିଚା। ହଁ, ପାଖେ ପାଖେ ଚାଷ ବି କରାହେଇଛେ। ଆଜ୍ଞା ହର ମୂଲା ଚାଷ କରିଛନ୍, ଟିକେ ଦେଖମା ବି। ଏଟା ମୂଲା ଚାଷ କରାହେଇଛେ ଦେଖୁନ୍। ଆଉ କାଣା ଖାଲି ମୂଲା କରାହେଇଛି କି ଆଉ କାଣା କରାହେଇଛି?
ମୂଲା କରାହେଇଛି, ସିଆଡ଼େ ପାତଲଘଣ୍ଟା ଜଗା ହେଇଛି।
ହଁ।
ଫେର୍ କୋବି ଜଗା ହବା।
ଆଚ୍ଛା, ପରିବେଶ ବହୁତ ବଢ଼ିଆ ଅଛି।
ହଁ, ଏଇନ ତ ଠିକ୍ ହବ।
ହଁ, ଆଉ ଏଇଟା ସଂକ୍ରାନ୍ତି କରସନ୍ କେଁ?
ହଁ, ସଂକ୍ରାନ୍ତି କରସନ୍।
ହଁ, ଆଜି ସଂକ୍ରାନ୍ତି ବୋଲିକି ସଂକ୍ରାନ୍ତି ବି କରାହଉଛି ନାଇଁ? ଆଜ୍ଞା। ଅଲେଖ ମହିମା ମଠ, ଭାଲୁବାହାଲ, ବାବା ପଦ୍ମନାଭ। ଏଇଟା ତାଙ୍କର ମୋବାଇଲ ନମ୍ବର ଅଛି। ଏଇଟା ବହୁତ ପୁରୁଣା ମଠଟେ। ଏ ମଠଟା ଆଗଲି ଥିଲା, ବର୍ତ୍ତମାନ ଫେର ଗୋଟେ ନୂତନ ମଠ ବାବା ପଛାଡ଼େ କରିଛନ୍। ଏଟା ବାବା ବଗିଚା ବନେଇଛନ୍ ନାଇଁ କେଁ?
ହଁ, ଆମ ଗଛ କେତେ ନି ଜଗେଇଛ।
ହଁ, ଟିକେ ଜଙ୍ଗଲ ବାଇ ହେଇଛେ ନା?
ବାବା ନାଇଁ ଥାଇକିନି ଏଇଟା।
ହଁ। ଏଟା ବୋରିଂଟେ ଖୋଳା ହେଇଛେ ପାଣି ସୁବିଧା ଲାଗି। ପାଣି ବି ବହୁତ ସୁବିଧା ଅଛି। ଆମର ବାସୁ ଆଗ ପହଞ୍ଚି ଆସିକରି ଭଜନ କରୁଛେ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଉ ଭଲ ଅଛନ୍?
ହଁ, ସବୁ ଭଲ ଅଛି।
ହଁ।
ବେଲେ କେବୁ ଆପଣ ଏଇ ଜାଗାରେ ଅଛନ୍ ଆଜ୍ଞା?
ଏଠି ହେଇଗଲାଣି, 7 ବର୍ଷ ହେଇଗଲାଣି।
ଆଜ୍ଞା। ବେଲେ ଏଇ ମଠରେ 7 ବର୍ଷ ଆପଣଙ୍କୁ?
ହଁ, ଏଠି 7 ବର୍ଷ ହେଇଗଲାଣି।
ତା ଆଗରୁ କେଉଁଠି ରହୁଥିଲେ?
ତା ଆଗରୁ ରହୁଥିଲି କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, ବାଲେଶ୍ୱର।
ଆଜ୍ଞା ଆଜ୍ଞା
ସବୁଆଡ଼େ ଭ୍ରମଣ କରି, ପୂର୍ବାଞ୍ଚଳ ଭ୍ରମଣ କରି କରି, ପଶ୍ଚିମାଞ୍ଚଳ ଭ୍ରମଣ କରି କରି ଆସି ଏଠି ରହିଲି।
7 ବର୍ଷ ଆଗରୁ ପୂର୍ବାଞ୍ଚଳରେ ବୁଲାବୁଲି କରୁଥିଲେ?
ପୂର୍ବାଞ୍ଚଳ ବୁଲୁଥିଲି।
ହଁ, ଏପଟକୁ ଆସିବା।
ସିଆଡ଼େ ବି ଭକ୍ତମାନେ ବି ଅଛନ୍ତି, ସାଧୁ ସନ୍ଥମାନେ ବି ବୁଲୁଛନ୍ତି। ଆଉ ସେ ପରିବେଶ ବି ବହୁତ ଭଲ। ପଶ୍ଚିମାଞ୍ଚଳ ପରିବେଶ ବି ଭଲ।
ହଁ।
କିନ୍ତୁ ଭାଷା ଟିକେ ଅଲଗା ଅଲଗା ଟିକେ ଆଉ।
ସେ ପୂର୍ବାଞ୍ଚଳ ଅପେକ୍ଷା ଏଇ ପଶ୍ଚିମାଞ୍ଚଳ କେମିତି ଲୋକ ବାକ, ତାଙ୍କର ଚାଲିଚଳନ କେମିତି?
ଆଉ ଏଠି ବହୁତ ସରଳ ଲୋକ, କର୍ମୀ ଲୋକ। ଆଉ ସମସ୍ତଙ୍କୁ ଶ୍ରଦ୍ଧା, ମିଠା ବଚନ ବି କହନ୍ତି, ମିଠା ବ୍ୟବହାର ବି ଦିଅନ୍ତି। ଆଉ ଧୀରେ ଧୀରେ ତ ସରକାର ଉନ୍ନତି କରୁଛି, ଘର ଦ୍ୱାର ଦଉଛି, କୋଠା ବାଡ଼ି ଦଉଛି, ରାସ୍ତାଘାଟ ବି ସବୁ ସୁବିଧା କରୁଛି, ସ୍କୁଲ ବିଦ୍ୟାଳୟ କଲେଜ ବି ସୁବିଧା କରୁଛନ୍ତି। ଆଉ କିନ୍ତୁ ଏମାନେ ବହୁତ କର୍ମୀ ଲୋକ, ସତ କାରବାର, ସତ ବିଶ୍ୱାସୀ ଲୋକ, ସରଳ ବିଶ୍ୱାସ, ମିଠାଭାଷୀ।
ହଁ ଆଜ୍ଞା। ଆଜ୍ଞା ଆଜ୍ଞା।
ଜଙ୍ଗଲ ହେଲେ କ'ଣ ହେଲା, ବହୁତ ସରଳ ବିଶ୍ୱାସୀ।
ଆଜ୍ଞା। ଆଚ୍ଛା, ଏଇ ଜାଗାରେ ଯେଉଁ ରହୁଛନ୍ତି ଆପଣ, ଏ ଜାଗା ପୂର୍ବରୁ ଥିଲା ନା କେହି ଦାନ ଦେଇଛି କି କେମିତି ଏ ଜାଗା?
ନା, ଏଇ ଜାଗାରେ ଆଗରୁ କେତେ କେତେ ବାବାଜୀ ମାନେ ଆସନ୍ତି। ତାଙ୍କ ଗାଁରେ ଗୋଟେ ଭାଲୁବାଲ ଗାଁ।
ଆମ ବାସ ଟିକେ
ଭାଲୁବାଲ ଗାଁଟା ବହୁତ କଳାକାର ଗାଁ।
ଏଇଟା ଭାଲୁ ଭାଲୁ ଜାଗା ନା?
ଭାଲୁବାଲ ଗାଁ। ବହୁତ କଳାକାର ଗାଁ। କେତେ ବାବାଜୀ ମାନେ ଆସିଛନ୍ତି, କେତେ ବହୁତ ଭିକାରୀ ଆସିଛନ୍ତି।
ହଁ, ଏ ବାବୁ।
ବହୁତ ଶିବ ମନ୍ଦିର ଅଛି।
ଆଜ୍ଞା, ଶିବ ମନ୍ଦିର ସେ।
ହଁ, ଶିବ ମନ୍ଦିର ଗାଁ ଭିତରେ ଅଛି, ବଡ଼ ବିରାଟ ବନ୍ଧ ଗୋଟେ ବି ଅଛି। ଆଉ ସବୁ ପ୍ରକାର ଲୋକ ବି ଅଛନ୍ତି।
ହୁଁ ହୁଁ।
ଭୋଲା ଲୋକ ଅଛନ୍ତି, ତେଲି ଲୋକ ଅଛନ୍ତି, ମେହେର ଲୋକ ଅଛନ୍ତି, ହଁ, ଗୌଡ଼ ଲୋକ ବି ଅଛନ୍ତି। ସମସ୍ତେ କର୍ମୀ ଭଲ।
ଏଇ ଗାଁର ଲୋକ ବା କେନ୍ତା, ତାଙ୍କର ଚାଲିଚଳନ ବ୍ୟବହାର ପାତି କେନ୍ତା?
ନାଇଁ, ବହୁତ ଶାନ୍ତ ସରଳ, ବ୍ୟବହାର ଭଲ। ଯଦି ଭିକାରୀ ସାଧୁ ସନ୍ଥଙ୍କୁ ଖାଇବା ପିଇବା ଦବା ନେବାଟା ବହୁତ ଭଲ। ଆଉ ଗାଁରେ କ୍ଲବ ଘର କରିଛନ୍ତି, ମଣ୍ଡପ ଘର କରିଛନ୍ତି। ଯେକୌଣସି ବ୍ୟକ୍ତି ଆସିଲେ ବି ରହିପାରୁଛନ୍ତି, 2 ଦିନ, 4 ଦିନ, 5 ଦିନ, ମାସ ବି ରହିପାରୁଛନ୍ତି। ଆଉ ଖାଇବା ପିଇବା ଭଲ ବି ଦାନ କରନ୍ତି, ଖାଇବା ପିଇବା।
ଆପଣ ଏଇ ଜାଗାରେ କେନ୍ତା କରି ଚଲସନ୍? କିଏ ଦେସନ୍ ତାଙ୍କର ଆପଣଙ୍କ ବ୍ୟବସ୍ଥା ପାତି କିଏ ଦେସନ୍?
ଗାଁ ବାଲା ଦଉଥିଲେ ଚାଉଳ, ପନିପରିବା। ଆଉ ସୁବିଧା ଅସୁବିଧା ବୁଝୁଥିଲେ, କ'ଣ ଦେହ ପା କ'ଣ ଖରାପ ହେଇଛି କି କ'ଣ ସେଟା ବି ବୁଝୁଥିଲେ। ଆଉ ଭଜନ ଜଣା କୀର୍ତ୍ତନ ବି କରନ୍ତି।
ଆଜ୍ଞା, ଭଜନ ଜଣା ବି ହୁଏ?
ହଁ।
କେବେ ସେଟା ସବୁଦିନ ହେସି କି?
ନାଇଁ, ଆସନ୍ତି, ଦିନରେ କରନ୍ତି, ରାତିରେ ପଳାନ୍ତି।
ଆଜ୍ଞା ଆଜ୍ଞା।
ରାତିରେ ଏକା ରହେ ଆଉ।
ହଁ, ଯେ ଆପଣ ଏଇ ଗୋଟେ ଜାଗାରେ ମଠ ଅଛି କି ଅନ୍ୟ କେନ୍ ଜାଗାରେ?
ନାଇଁ, ଅନ୍ୟ ଏକ ଜାଗାରେ ଅଛି, 10-12ଟା ମଠ ସେପଟ ଲାଇନ୍ ଅଛି ପୁରା। ବଲାଙ୍ଗୀର ଅଛି, ବରଗଡ଼ ଅଛି, ଏଠି କଳାହାଣ୍ଡିରେ ଅଛି, ବୌଦ୍ଧ ପଟେ ଅଛି। ଭେଡ଼େନ ବ୍ଲକ ଯୋଉ ବାଘାପାଲି ସେପଟେ ବି ଅଛି।
ଆଜ୍ଞା ଆଜ୍ଞା।
ଆଉ ସେପଟେ ପୁରୀ ଆଡ଼େ ବି, ବାଲେଶ୍ୱର ଆଡ଼େ, ସିଆଡ଼େ ବି ରହୁଛି, ସିଆଡ଼େ ବି ଅଛି।
ବୋଲେ ସେ ସବୁ ଜାଗାରେ ଆପଣ କେମିତି ଦେଖାରେଖା କରନ୍ତି?
ଗାଁ ସବୁ ରହିଛି, ଏବେ ମୁଁ ଘୁରି ବୁଲୁଛି ଆଉ। ସବୁଆଡ଼େ ଘୁରି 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 ମହିମା ଧର୍ମ ପ୍ରଚାର କରୁଛି ଆଉ। ସତ୍ୟ ମହିମା ଧର୍ମ। ମୁଁ ସନ୍ନ୍ୟାସୀ ବ୍ରହ୍ମଚାରୀ ଲୋକ। ଆଉ ପ୍ରତ୍ୟେକ ଜୀବକୁ ଭଲ ପାଉ। ପ୍ରତ୍ୟେକ ଗଛ ବୃକ୍ଷ ଲଗେଇବା।
ଧର୍ମ ତ ଅନେକ ଅଛି, ସଂସ୍ଥା ଅନେକ ଅଛି। ଆମକୁ ଟିକେ ମହିମା ଧର୍ମ ବାବଦରେ କିଛି ଆପଣ ଟିକେ କହୁନ୍। ଏଇ ବ୍ଲଗ ମାଧ୍ୟମରେ ଲୋକ ବି ଜାଣିବେ ସଂସ୍ଥାଟା କାଣା ଏ, ଧର୍ମ କାଣା ଏ, ଏ ଅଲେଖ ଧର୍ମ ବିଷୟରେ କିଛି ଟିକେ ଅଳ୍ପ କହୁନ୍।
ମାନେ ଆମେ ଯେଉଁ ଧର୍ମ ବୋଲି ଯେଉଁ ଜିନିଷଟା କହୁଛେ, ଧର୍ମକୁ କିଏ ଚିହ୍ନିଛନ୍ତି, କିଏ ଜାଣିଛନ୍ତି, କିଏ ଦେଖିଛନ୍ତି, ଧର୍ମ ବୋଲେ କାଣା? ସେ ବିଷୟରେ ଆମର ବେଦ ବେଦାନ୍ତ ଉପନିଷଦରେ ବି ଗୀତା ଭାଗବତରେ ଲେଖାଯାଇଛି। ସେ ବେଦ ବେଦାନ୍ତ ଉପନିଷଦ ଆମେ ଭଲ ଭାବେ ଯଦି ପଢ଼ିବା, ବୁଝିବା, ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା କରିବା, ତେବେ ଯାଇ ସବୁ କଥା ଆମେ ବୁଝିପାରିବା। ଭାଗବତରେ ଲେଖା ହେଇଛି, ଗୁରୁ ନଥାଏ ଅର୍ଜୁନ କାହିଁ ପାଇବ ସତ୍ୟ ଜ୍ଞାନ। ଗୁରୁ କରି ଜାଣି ନଥିଲେ ଭ୍ରମ ଥାଏ ପ୍ରାଣୀ। ଧର୍ମ ବୋଲେ କ'ଣ? ଯିଏ ଅତୀତ, ବର୍ତ୍ତମାନ, ଭବିଷ୍ୟତରେ ପୂର୍ଣ୍ଣ ବ୍ରହ୍ମ ହେଇକି ଅଛନ୍ତି, ସେ ସମ୍ପୂର୍ଣ୍ଣ ଚିରନ୍ତନ ସତ୍ୟ। ସେ ଅଜର, ଅମର, ଅକ୍ଷୟ, ଅଖଣ୍ଡ, ଅବିନାଶୀ। ତେଣୁ ସେ ଚେତନ ରୂପରେ ସଦା ଅଛନ୍ତି। ତେଣୁ ପ୍ରତ୍ୟେକ ଜୀବକୁ, 56 କୋଟି ଜୀବକୁ ସେ ପରିଚାଳନା ବି କରୁଛନ୍ତି।
କରୁଛନ୍ତି ଆଜ୍ଞା।
ତେଣୁ ସିଏ ପ୍ରଭୁ ନିଜେ କେତେବେଳେ ନିରାକାର ଅଛନ୍ତି, ପୁଣି ନିରାକାରକୁ ଆକାର ହେଇକି ଆସନ୍ତି। ସେ ଇଚ୍ଛାମୟ, ଇଚ୍ଛାରେ ଆସନ୍ତି, ଇଚ୍ଛାରେ ଯାଆନ୍ତି। ତେଣୁ ତାଙ୍କର ଘର ହେଉଛି ମହାଶୂନ୍ୟ। ସେ କିନ୍ତୁ ନିରାହାରୀ, ନିର୍ବିକାର, ନିଷ୍କପଟ, ନିଷ୍କଳଙ୍କ। ଆଉ ସେ ଅରୂପାନନ୍ଦ। ବିଶ୍ୱ ବ୍ରହ୍ମାଣ୍ଡର ସେ କର୍ତ୍ତା। ସେ 56 କୋଟି ଜୀବଙ୍କୁ ପରିଚାଳନା କରିବା ପାଇଁ କେତେକ ଲୋକଙ୍କୁ ଦାୟିତ୍ୱ ଦେଇଛନ୍ତି। ଯାହାକୁ ଆମେ କହୁଛେ ବ୍ରହ୍ମାଙ୍କୁ ସୃଷ୍ଟି କରିବେ, ବିଷ୍ଣୁ ପାଳନ କରିବେ, ମହେଶ୍ୱର ସଂହାର କରିବେ।
ସଂହାର କରିବେ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆକାଶରେ ଚନ୍ଦ୍ର, ସୂର୍ଯ୍ୟ, ଦଶ ଦିଗ, ନବଲକ୍ଷ ତାରା ବି ଚଳୁଛନ୍ତି। ଏ ସବୁ ତାଙ୍କର ଆଜ୍ଞାରେ
ପରିଚାଳିତ ହେଉଛନ୍ତି।
ତେଣୁ ତାଙ୍କୁ ଆମେ ହିଁ କହୁଛେ ଜଗତର ନାଥ ଜଗନ୍ନାଥ। ଆମେ ବିଶ୍ୱନାଥ କହୁଛେ, ଜଗନ୍ନାଥ କହୁଛେ, ଅଲେଖ ନିରଞ୍ଜନ କହୁଛେ, ଗଡ କହୁଛେ, ପ୍ରଭୁ କହୁଛେ, ଈଶ୍ୱର କହୁଛେ।
ଅଲେଖ ଅଲେଖ ମହିମା। ଅନେକ ନାମରେ ନାମିତ ଭକ୍ତଗଣ କରିଛନ୍ତି।
ନାମିତ। ତାଙ୍କୁ ଭକ୍ତ ଭଗବାନ ସଦାବେଳେ ଭଗବାନ ଖୋଜୁଥାଏ ଭକ୍ତ। ଭଗବାନ ବି ଭକ୍ତକୁ ଖୋଜୁଥାଏ। ପରସ୍ପର ସେ ନିର୍ଭରଶୀଳ, ପରସ୍ପର ସେ ପରିପୂରକ। ଆଉ ସଦାବେଳେ ଭକ୍ତଙ୍କୁ ସଦାବେଳେ ମଙ୍ଗଳ ପାଇଁ, ଆନନ୍ଦ ବଢ଼ାଇବା ପାଇଁ ସେ ସଦାବେଳେ ମଙ୍ଗଳ ଚିନ୍ତା କରିଥାନ୍ତି।
ଆଜ୍ଞା, ଏଇଟା ଆଜ୍ଞାଙ୍କର ରୋଷେଇଶାଲା। ଏନ ଆଜ୍ଞା ହିଟରରେ ତାଙ୍କର ଖାଦ୍ୟ ପ୍ରସ୍ତୁତ କରସନ୍। ବେଲେ ଆଜ୍ଞାଙ୍କର ତ ଅନେକ ମଠ ଅଛି, ପୂର୍ବାଞ୍ଚଳରେ ବହୁତ ମଠ ଅଛି, ପଶ୍ଚିମାଞ୍ଚଳରେ ସବୁ ଜାଗାରେ ବହୁତ ମଠ ଅଛି। ବେଲେ ଆଜ୍ଞା ସବୁ ମଠରେ କେନ ମାସେ, କେନ 2 ମାସ ଏନ୍ତାକି ସବୁବେଲେ ସାଇକେଲରେ ଆଜ୍ଞା ଘୁରି ବୁଲୁଛନ୍। ଆଜ୍ଞାଙ୍କର ପାଖେ ଗୋଟେ ସାଇକେଲ ଅଛେ, ସାଇକେଲକେ ବି ଦେଖାମି। ସେ ସାଇକେଲରେ ଆଜ୍ଞା ବହୁତ ଜାଗା ଭ୍ରମଣ କରୁଛନ୍। ଏଇଟା ତାଙ୍କର ବାହାନା ସାଇକେଲ। ଏ ସାଇକେଲରେ ଆଜ୍ଞା ଯାଏସନ୍, ବଲାଙ୍ଗୀରକେ ଯାଏସନ୍, ବଲାଙ୍ଗୀରନୁ ଯାଏସନ୍ ନୂଆପଡ଼ା, ଖରିଆର, ବୌଦ୍ଧ, ସବୁ ଜାଗାକେ ସାଇକେଲରେ ବୁଲୁଛନ୍ ଆରୁ ତାଙ୍କର ଅଲେଖ ମହିମା ଧର୍ମକେ ପ୍ରଚାର କରୁଛନ୍। ଆଜ୍ଞା ସାଙ୍ଗେ ଭେଟ ପଡ଼ିକିରି ବହୁତ ଖୁସି ଅନୁଭବ କଲି ଆରୁ ଜଗତ ଭଗତ ବି ବହୁତ କିଛି ଶୁଣିକରି କିଛି ଗ୍ରହଣ କରିବେ ବୋଲି ମୋର ଆଶା ଅଛି। ଆଉ ଏଇଟା ଆଜ୍ଞାଙ୍କର ଗଛ ବୃକ୍ଷ ଅନେକ ନିଜର ହାତରେ ପରିଶ୍ରମ କରିକିରି ଲଗେଇଛନ୍।
ଗଛ ବୃକ୍ଷ।
ଏ ଜାଗା ହେନ୍ତା ହିଁ ତ ପଡ଼ିଥିଲା, ଗୋଟେ ମଠଟେ ଥିଲା। ଆଗଲି ଲୋକଙ୍କର କହିବାର ହିସାବରେ ବାବାମାନେ ଆସିକି ରହୁଥିଲେ, କିନ୍ତୁ ଆଜ୍ଞାଙ୍କର ଆସିବାର ଆଗରୁ ଏ ଜାଗାରେ କେହି ନଥିଲେ ଆର୍ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଏ ଜାଗାଟା ପଡ଼ିଥିଲା। ଆଜ୍ଞା ଆସିକିରି ନିଜର ହାତେ ସବୁ ନିଜେ ପୁନରୁଦ୍ଧାର କରିଛନ୍, ଗଛ ବୃକ୍ଷ ସବୁ ନିଜେ ଜଗେଇଛନ୍। ଆଉ ଏ ମଠ ଲୋକଙ୍କର ସହାୟତାରେ, ସେଇଟା ତ ପୁରୁଣା ମଠ ଥିଲା, ଏଇ ମଠ ଗୋଟେ ନିର୍ମାଣ କରିଛନ୍। ଆଉ ଏ ଜାଗାକେ ଆସିକିରି ବହୁତ ଖୁସି ଲାଗଲା। ଆପଣମାନଙ୍କୁ ଏନ୍ତା ମୁଇଁ ଅନେକ ପଶ୍ଚିମାଞ୍ଚଳର ସାଧୁ ସନ୍ତମାନଙ୍କୁ ଭେଟାବାର୍କେ ଭିଡ଼ିଓ ମାଧ୍ୟମରେ ଯାଉଛେଁ। ଆପଣଙ୍କୁ ଯଦି ଭଲ୍ ଲାଗ୍ବା, ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଆରୁ ସେୟାର କରୁନ୍। ଏତ୍କି କହିକରି ମୁଇଁ ମୋର୍ ଭିଡ଼ିଓକେ ବନ୍ଦ କରିଛେଁ। ଧନ୍ୟବାଦ।